ବିଜୁ ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ତରଫରୁ ବିଜୁବାବୁଙ୍କ ୧୦୭ ତମ ଜୟନ୍ତୀ ପାଳନ କରାଯାଉଛି ସାରା ଓଡ଼ିଶାରେ ଏବଂ ସେହି ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ଆଜି ସକାଳୁ ପ୍ରଭାତ ପୁରୁଷ ବିଜୁବାବୁଙ୍କ ଠାରେ ଫୁଲମାଳ ଦିଆଯାଇ ଆମର କଲେକ୍ଟର ଅଫିସ୍ ଠାରୁ ଆମ ଚରମ୍ପା ପର୍ଯ୍ୟନ୍ତ ସାଇକେଲରେ ଶହ ଶହ ସଂଖ୍ୟାରେ ଯୁବକ, ଛାତ୍ର ଏବଂ ଛାତ୍ରୀ ଏବଂ ବରିଷ୍ଠମାନେ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏବଂ ଯେଉଁ ପୁରୁଣା ଦିନର ସ୍ମୃତି, ବିଜୁବାବୁ ଯେଉଁ 1932 ମସିହାରେ ଯେଉଁ ସାଇକେଲ ଯୋଗେ କଲେଜ, ରେଭେନ୍ସା କଲେଜ ପଢ଼ୁଥିଲା ବେଳେ କଟକରୁ ସେ ଯେଉଁ ପେଶୁଆର 4500 ମାଇଲ ଯେଉଁ ସାଇକେଲରେ ଯେଉଁ ଯାଇଥିଲେ, ଦୁଃସାହସିକ କାର୍ଯ୍ୟକ୍ରମ କରିଥିଲେ, ସେଇ ପୁରୁଣା ଦିନ ସ୍ମୃତିକୁ ଅନୁଭବ କରିବା ପାଇଁ ଏବଂ ପିଲାମାନଙ୍କ ଭିତରେ ସେ ସାହସ ଭରିବା ପାଇଁ କେମିତି ବିଜୁବାବୁ 1932 ମସିହା ସାଇକେଲରେ ଯାଇଥିଲେ ଏବଂ ଯୁବକ ଛାତ୍ରମାନଙ୍କୁ ଏଇ ପାଇଁ ସାମିଲ କରାଯାଇଛି, ସମସ୍ତେ ଯେମିତି ବିଜୁବାବୁ ପରି ହେବେ। ଏବଂ ଆଜି ଦେଖନ୍ତୁ, ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ଓଡ଼ିଶାରେ କିପରି ଶାସନ କରୁଛି ଏବଂ ଲୋକଙ୍କ ସାଧାରଣ ମୌଳିକ ସମସ୍ୟା କଥା ସବୁ ବୁଝୁଛି। ମାଆମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆଣିଛନ୍ତି। ମେଡ଼ିକାଲର ବହୁ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି। ହେଲ୍ଥ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କେତେ ଗରିବ ଲୋକ ହେଲ୍ପ ପାଉଛନ୍ତି ଏବଂ ସ୍କୁଲକୁ ସବୁ ରୂପାନ୍ତରୀକରଣ କରାଯାଇଛି। ଏଇଭଳି ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଲୋକମାନେ ପହଞ୍ଚି ପାରିଛି। ଯାହା ହଉ, ଆଜି ସେଇ ପ୍ରବାଦ ପୁରୁଷ ନାମରେ ନାମିତ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶାରେ 25 ବର୍ଷ ଦୀର୍ଘ ଧରି ଶାସନ କରି ଚାଲିଛନ୍ତି ଏବଂ ଆଜି ଯେଉଁ ସେଇ ପ୍ରବାଦ ପୁରୁଷଙ୍କର ସେଇ ମହାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ପାଇଁ ସକାଳେ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାବେଳେ ଗାନ୍ଧୀ ପଡ଼ିଆଠାରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି।
ପବିତ୍ର ଦିନରେ ସବୁବେଳେ ଡିମାଣ୍ଡ ହେଇକି ଆସୁଛି ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ।
ନିଶ୍ଚିତ ଆଜି ମଧ୍ୟ ଆମେ ସେଇ ଡିମାଣ୍ଡ କରୁଛୁ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଏବଂ ସାରା ଭାରତବର୍ଷ, ଓଡ଼ିଶା କ'ଣ, ଭାରତବର୍ଷରେ ଯେଉଁମାନେ ଅଛନ୍ତି, ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆଜି ସେ ଦାବି ଆମେ ପୁଣି ଦୋହରାଉଛୁ।